ଆଗକୁ ଆସୁଥିବା ପୌର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଘନ ଘନ ବୈଠକ ଜାରି କରିଛି ଦଳ। କଟକ ନଗର କଂଗ୍ରେସ 7 ନମ୍ବର ବ୍ଲକ ସଭାପତି ସୁରଜିତ ସାହୁଙ୍କ ନେତୃତ୍ୱରେ ଖାନନଗର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ବିଭିନ୍ନ ୱାର୍ଡରେ ରହୁଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇବେ କଂଗ୍ରେସ କର୍ମୀ ଆଉ ସରକାର ଓ ସିଏମ୍ସିର ବିଫଳତାକୁ ଲୋକଙ୍କ ପାଖରେ ଉପସ୍ଥାପିତ କରାଇବେ। ସହରବାସୀଙ୍କ ମୌଳିକ ସମସ୍ୟା ପ୍ରତି ନିଗମ ପ୍ରଶାସନ ଆଖି ବୁଜିଦେଉଛି, ଯାହାର ସମସ୍ୟା ସହରବାସୀ ଭୋଗୁଛନ୍ତି। ତେଣୁ ଏସବୁକୁ କଂଗ୍ରେସ ରଣନୀତି ଆପଣେଇଛି ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। ବୈଠକରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ଶୈଳବାଳା ଜେନା, ନଗର ସଭାନେତ୍ରୀ ଗିରିବାଳା ବେହେରା, ଶରତଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ।
କର୍ମୀ ସଂଗଠନକୁ ମଜବୁତ କରିବା ପାଇଁ, କଂଗ୍ରେସ ସଂଗଠନକୁ ଆଉ ସୁଦୃଢ଼ କରିବା ପାଇଁ, ଆଗାମୀ ପୌର ନିର୍ବାଚନ ପାଇଁ ଆଲୋଚନା ଏବଂ କଟକ ସହର ଯେଉଁ ମୌଳିକ ସମସ୍ୟା ଅଛି, କଂଗ୍ରେସ କର୍ମୀ ସେ ଅଞ୍ଚଳର ସମସ୍ୟାକୁ କିପରି ଭାବରେ ଉପସ୍ଥାପିତ କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି, କେବଳ ସଂଗଠନକୁ ମଜବୁତ କରିବା ପାଇଁ।